ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କ ପ୍ରିୟ ରାଜକେପତି। ଆଉ ଆପଣମାନେ ବହୁତ ଭଲରେ ଥିବେ ବୋଲିକରି ମୋ ଆଶା ବିଶ୍ୱାସ। ଆଉ ଦର୍ଶକ ବନ୍ଧୁ, ଯାହାକି ଆମର ଶ୍ରାବଣ ତ ସରିଗଲା, ଆଜିଟା ଥିଲା ଯାହାକି ଶ୍ରାବଣର ଶେଷ ସୋମବାର। ଆଉ ଦର୍ଶକ ବନ୍ଧୁ, ଯାହାକି ଆଜି ତ ଶେଷ ସୋମବାର, ସେଥିର କାଜେ ଆମେ ଆମର ବୋଲବମ୍ ପାର୍ଟିଟା ଆଜି ନିଷ୍ପତ୍ତି ଗୋଟେ ନେଲୁ ଯେ ଯାହାକି ଗାଁର ସମସ୍ତଙ୍କର କାଜେ ଭଣ୍ଡାରାର ବ୍ୟବସ୍ଥା କର୍ମା ବୋଲିକରି। ଆଉ କାଣା କାଣା ହଉଛେ ଆମର ଭଣ୍ଡାରାରେ, କାଣା ଏନ୍ତା ହଉଛେ, ଆଉ ବୋଲବମ୍ର ଲାଷ୍ଟ ଆଜି, ଆଉ କେନ୍ତା କେନ୍ତା ହଉଛେ, ଆପଣମାନକେ ଚାଲନ୍ ଭିଡ଼ିଓରେ ଲାଗି ରହିଥନ୍। ଆଜି ଦେଖୁଛେଁ କେନ୍ତା ହଉଥିଲା ଆଜି। ଫାଇନାଲି ଗାଇଜ୍, ଆମର ଯାହାକି ଆଜିର ଭୋଜିଟା ଅଛେ, ଆରୁ ଦେଖୁଥିବେ ଆମର ଆରୁ ଖୋଲିକିନା ଅଲରେଡ଼ି ସବୁ ବାହାର କରି ସାରିଲୁନା, ରେଡ଼ି ହଣ୍ଡ। ଆରୁ ଆମର ଟ୍ରାକ୍ଟର ବି ପଲେଇ ଆଇଲାନା, ଆମର ମାନେ ପପୁ। ଆର୍ ଟିକେ ଧୁଆରେ ତା ଟିକେ ଚାଲିଛେ ଆଜି। ଆଉ ବୋଲବମ୍ର ଆଜି ତ ଶେଷ ସୋମବାର, ସେଥିର କାଜେ ଟିକେ ସମସ୍ତଙ୍କେ ଟିକେ ଭୋଜି ଫାଜି ଟିକେ ଦେମା ବୋଲଛୁଁ। ଦେଖୁଛୁଁ। କାହିଁ ସୋରେ ବାଗା ଏବେ ଷ୍ଟାର୍ଟ ହେବା ଅଲରେଡ଼ି। ଆରୁ ଆମର ଆଜ୍ଞା ଦେଖୁଛନ୍ ଇବା। ଫାଇନାଲି ଗାଇଜ୍, ଆମର କାଠ ଲଦା ଅଲରେଡ଼ି ଚାଲିଛି, ଦେଖୁଛନ୍। ଟ୍ରାକ୍ଟର ନା ସବୁ ସାମାନ ଅଲରେଡ଼ି ଲୋଡ ହେଇଗଲା। ଆରୁ ଆମର ମାନେ ଡ୍ରାଇଭର। ଆରୁ ଦେଖୁଛନ୍ ଆମର ଲେମ୍ବୁ ବାଲା। ଆଜି ଲେମ୍ବୁ ରସ ବନେ ମାନେ। ଆମର ଯାହାକି ଅଲରେଡ଼ି କୋବି କଟା ଆର୍ ବରବଟି କଟା ଚାଲଲା। ଆର୍ ଇଫାଲ ଅଛନ୍ ଆମର ଡମରୁ, ଇଫାଲ ଅଛି ଆମର ଦିଲ ବାଲା, ଇଫାଲ ଫକୀର ଆମର ଭାଇନା, ଇଫାଲ ଆମର ଦଲାଲି, ଯାହାକି ମେହେଜି ଦଲାଲି। ଆରେ ଇଫାଲ ମିଟୁ ନାନୀ, ଇଫାଲ ଅଛନ୍ ଯାଦୁ ବାଲା, ପୁରା ଯାଦୁ ଦେଖେଛନ୍। ଆରେ ଆମର ନୂଆ ଏଇଟା ବି ଯୁଡ଼ି ହେଇଛନ୍ ଦେଖ ଅଜୁ। ଆରେ ଅଲସିଆ ମାନେ ଦେଖୁଛ ଏଇଟା ସବ୍। କାଣା ମାନେ କିଛି କାମ ଧାମ ନି ନା କେଁ? ଆରେ ଇଫାଲ ବି ଅଛନ୍। ଆର୍ ଅଲରେଡ଼ି ଆମର ବେଡ଼ାରୁ ଆମର ଗୁରୁଜୀ ବାବୁ ଆଖରେ ଯାହାକି କାଠ ଜଲାବାକେ ବ୍ୟସ୍ତ ଦେଖୁଛନ୍। ଆରୁ ଅଲରେଡ଼ି ପେନ୍ ପୁନା ତ ଗରମ ନି କରବାର୍ ତା, ଆରୁ ଗରମ ଗୁରମ କରି କରି ଯାହାକି ଆଜି ଆଇଟମଟା ହେବା ଭାତ, ଦାଏଲ, ତରକାରୀ ଆରୁ ଚିପ୍ସ। ଆରୁ ମାନେ
ବଡ଼ ମାଲ ଟିକେ ଦିଅ।
ଯେ ତମର ଗୋଷ୍ଠୀକେ ଧର ଆରୁ ଟିକେ ପେନ୍ ପୁନା ନେଇ ପଠା, ହେଁ ମାନେ, ହେଁ? ହଇ, ଚଲୋ। ଫାଇନାଲି ପ୍ରିୟ ଦର୍ଶକ ବନ୍ଧୁ, ଯାହାକି ଆମର ଶାଗ ସବଜି କଟା ସରିଗଲା ଅଲରେଡ଼ି। ଇଫାଲ ଅଛି ଆମର କଦଲୀ, ବରବଟି ଆରୁ ବେଗନ, ଆର୍ ଇଫାଲ ଭେଜା, ଆଲୁ, ପତରକୋବି, ଗାଜର, ଇଫାଲ ଆମର ପନିର କଟା ଚାଲିଛେ। ଡକ୍ଟର ସାହେବ କାହିଁ ଯାଇଥିଲେ, ଏବେ ଆସୁଛନ୍ ଯାହାକି। ହେ, ଆରୁ ଅଲସିଆ ମାନେ ଏବେ ଏବେ ଆସୁଛନ୍ ଏଇଟା ମାନେ ସବ୍। ଆର୍ ଇଫାଲ କୁମକୁମୁଛେ ଦେଖୁଛନ୍ କାଠ ଅଲରେଡ଼ି। ଆରୁ ପେନ୍ ପୁନା ଗରମ ଚାଲିଛେ, ଦୁଇ ଜଣ ରନ୍ଧିଆ ଯାହାକି। ଆଜି ଆରୁ ଭାତ, ଦାଲ, ତରକାରୀ ଆରୁ ଚିପ୍ସଟା ହେବା। ଆର୍ ଭୋଜିରେ ସମସ୍ତେ ଯାହାକି ପଲେଇ ଆସିଲେ ଦେଖୁଛନ୍। ଆର୍ ଅଲରେଡ଼ି ଚାଲବା ଏ ଭୋଜିଟା ଆମର। ଆର୍ ଅଲରେଡ଼ି ଆମର ଗୋଟା ମୁଗ ଦାଏଲ ହେଇଯାଇଛେ ଦେଖୁଛନ୍। ଆର୍ ଆମର ଦଦା ରନ୍ଧିଆ ଅଛି ଦେଖୁଛନ୍।
ଚାଲିଛେ, ଚାଲିଛେ। ବୋଲବମ୍ ଖାନା ପିନା ତ ବନାବାର ପଡ଼ବା।
ନିହାତି ଦା, ଏ ତ ସବକେ ସେବା ହେ ନା। ଆମର ଉଡ଼ୁ ହକାଲ ଦେଖୁଛ, ତାକର ନିତ୍ୟକର୍ମ ନେ ଲାଗିଗଲେ ପିଲା ଉଡ଼ୁ କାଇଁ ନେ ଥିଲା ରହି ଆସିଛି ଦେଖୁନୁ। ଆର୍ ଢୁସ୍ ନାନୀ ବି ପଲେଇ ଆସିଲେ। ଆରେ ଇଫାଲ ଅଛନ୍ ଆମର ନେତା ଉଡ଼ୁ, ଦେଖୁଛ ଇଫାଲ। ହେଁ? କେନ୍ତା ଏ? କେନ୍ ଫାଲୁନ୍ ଇଟା ଢୁକୁଛ?
କେତେ ଲାଗୁଛି ଖାନା ପିନା?
ହଏ, ହଏ, ହଏ। ଲାଗବା ଆର୍ ଅଧା ଘଣ୍ଟା। ଆରୁ ଆମର ଦୁଇଟା ଦେଖୁଛନ୍। ଆରୁ ମାନେ ତ ଖାଲି ସିନ୍ଦୁର ଟିକା ବି ନି ଭାରତା ଦେଖୁଛ, ଯେ ହିସାବେ ପୁରା କାମ ଧାମ ବି ନି କର। ବାବା ତ କରୁଛନ୍ ତାକର କାମ, ଏ ଯେ ରନ୍ଧିଆ ସାଜିଛନ୍। ଆର୍ ଢୁସ୍ ନାନୀ କେନ୍ତା ଏ? ଆରେ ଆମର କେଚା ମାନେ ତ ନି କରବାର ନା କାମ କୁମି ହୋ।
କାଲି ବେଶୀ ବେଶୀ ନାଚି ସାଥି।
କାଲି ବେଶୀ ନାଚି ଦେଲ ନା ମାନେ? ହେଁ? ରାଇଟ୍ ହୋ, ରାଇଟ୍। ହଁ, କିତିର ବି କାମ ନି ଦେବାର, ଯାହାକି ଜେନେରେଟର ତାକର କାମ ନି ଦେବାର ଯେ।
ଏଟା ସେ ଡିଜେ ମହାଜନ।
ଡିଜେ ମହାଜନ ନା ମାନେ?
ଏଟା ଓକିଲ, ଏଟା ଓକିଲ ଆମର ଗାଁ।
ଆରୁ ଆମର ଗାଁର ଓକିଲ ଦେଖୁଥିବେ।
ଯାକେ ବି କେସ୍ କୁସା ଲାଗି ଦରକାର।
ପିଲା ପନିର ଖାଇ ଦଉଛେ ନା, ଦେଖୁଛ। କେଟା ଖୋଜେ ମାନେ? ନାଇଁ ହେ କିଛି। ହଏ। ଆର୍ ରେଡ଼ି ଦେଖୁଛନ୍, ଆମର ସବୁ କଟା କୁଟି ବି ସରିଗଲା, ହେବାଲ ଗୋଟେ ଗୋଷ୍ଠୀ ବର୍ତ୍ତମାନ।
क्या ବଡି ଆଡ଼େ। ଓ।
ଫାଇନାଲି ଆମର ଭାତ କଡ଼ା ସରିଗଲା ରେଡ଼ି, ଆରୁ ଚିପ୍ସ, ତରକାରୀ, ଆର୍ ଏଫାଲ ଦାଏଲ ଏଥିନେ।
ଅଲରେଡ଼ି ସବୁ କାମ ସରିଗଲା, ଆରୁ ଆମର ଗାଁ ବି ସବେ ପଲେଇ ଆସିଲେନ ଅଲରେଡ଼ି ଦେଖୁଛନ୍। ଆରେ ଏବେ ଖାନା ପିନା ଅଲରେଡ଼ି ଷ୍ଟାର୍ଟ ହେଇଯିବ। କାଣା ମାନେ ପାୟସ କେନ୍ତା ହେଇଥିଲା?
ଭଲ ହେଇଥିଲା ପାୟସ।
ହେନ୍ତା।
ମୁଡ୍ ଟିକେ ଟିକ୍ ଟିକ୍ କରୁଛେ।
ଭଲ ଲାଗୁଛେ କେଁ?
ପିଲାମାନେ।
ହଁ। କାଣା ମାନେ ପାୟସ ଭଲ ଲାଗଲା ତ? କାଣା ରନ୍ଧିଆ?
ଆଜ୍ଞା, ଭରସା କରନ୍ତୁ, କେନ୍ତା ଲାଗଲା?
ମାନେ ତ ବିଲେ ଦେଲେ ଭାତ କେ ଟିକେ ହୋ।
ବିଲେ ଦେଲା ହୋ।
ହେ।
ପାୟସ କେନ୍ତା ଲାଗଲା ଟିକେ କହିଦେ।
ବଢ଼ିଆ ବଢ଼ିଆ ଦିଏ। ଆର ସବୁ ଆମର ଅଲରେଡ଼ି କାମ କୁମ ବି ସରିଗଲା। ଭାତ, ଦାଲ, ତରକାରୀ, ଚିପ୍ସ। ଆଉ ପାୟସ ବଣ୍ଟା କାର୍ଯ୍ୟକ୍ରମ ସରିଗଲା ଅଲରେଡ଼ି। ଏବେ ଖାନା ଖୁନି ଷ୍ଟାର୍ଟ କର୍ମା। ଆର୍ ମାନେ ପାୟସ କେତେ ଗିଲାସ ପିଇଲ? ନେବି ନା ଖରିଦନା ଏବେ ଚାଲିଛି। ମାନେ ମେନକା ଏବେ ଦେଖା ଦର୍ଶନ ଛୁଟି ମିଲନି ମିଲତେ ହୋ।
ନାଇଁ, ଆମ ଘରେ ଥିଲି ହୋ।
ଏ ସବୁଦିନ ତମେ ହେନ୍ତି ଠକ ହେଇଗଲ ହୋ। ମା କେ ଡୁସ ନାନୀ, କେନ୍ତା ଅଛ? ଏବେ ଯାଦୁ ଦେଖାଯିବ। ଫାଇନାଲି ସମସ୍ତେ ବସିଗଲେ ଅଲରେଡ଼ି, ଆରୁ ଆମର ଖଲିଦନା ବି ଦିଆ ଷ୍ଟାର୍ଟ ହେଇଗଲାନା ଅଲରେଡ଼ି ଦେଖୁଥିବେ। ଆରୁ ଆଜି ତ ଯାହାକି ଅନ୍ନ ଛତର ବ୍ୟବସ୍ଥା କରିଛନ୍ ଆମର ବୋଲବମ୍ ଟିମ୍ଟା ସମସ୍ତେ ମିଶିକରି, ଯାହାକି ଯେତେ ଲୋକ ଆସିଲେ ବି ଆଜି ଦେମା। ଆଉ ଦେଖୁଛନ୍, ସମସ୍ତେ ବି ପଲେଇ ଆସିଲେ ନା। ଆମର ଗାଁରେ ଏଇଟା ମଣ୍ଡିରେ ଯାହାକି ଆଜି ଅନ୍ନ ଛତର ବ୍ୟବସ୍ଥା ହେଇଛି। ଆଉ ସମସ୍ତେ ବସି ପଡ଼ୁଛନ୍। ଆର୍ ଫାଇନାଲି ଆମର ଦିଆ ଷ୍ଟାର୍ଟ ହେଇଗଲା ଦେଖୁଥିବେ।
ଏଟା ଲୋକମାନକେ ଡାକି ଦେଇଥିନୁ, ଗାଁର ଟିକେ ଦୁରିଆ ଅଛି।
ଆଚ୍ଛା, ବନେ କାମ ହୋ। ଆର୍ ଫାଇନାଲି ସବେ ଉଠି ସାରିଲେ ଆଉ ଗୋଟେ ଟ୍ରିପ୍ ଯାହାକି ବସଛନ୍। ଆଉ କମିଗଲେ ନା ଲୋକ୍। ଆରୁ ଆମର ଭାଇନା ବହୁତ ବଢ଼ିଆ କାମ ଗୋଟେ କରିଛନ୍, ଯାହାକି ବନ୍ଧାବାର କାମଟା। ଆର୍ ଏପାର ଆମର ବଡ଼ୁ ବି ବସିଗଲେ। ଏଚ୍ କି ଯାହାକି ପାୟସ ବନୋର ମିସ୍ତ୍ରୀ ଆମର ବଡ଼ୁ। ହଁ, ଖାଇ ବସିଛନ୍ ପୁରା। କାଣା କନ୍ଦା ମାନେ? ହଁ। ଆର୍ ଫାଇନାଲି ଗାଇଜ୍, ଆମର ଯାହାକି ସବୁ ଅଲରେଡ଼ି ଆଜିର ଭୋଜିଟା ଅଲରେଡ଼ି ସମାପ୍ତ ହେଇଗଲା। ଆର୍ ଅଲରେଡ଼ି ଯେତେ ଲୋକ୍ ବି ଥିଲେ, ଲାଷ୍ଟ ଏଟା ଖାନା ପିନା ଅଲରେଡ଼ି ସରେଇ ଦଉଛନ୍ ଆମର ଟିମ୍ର। ଆଉ ପୁରା ଆଜିର ଭୋଜିଟା ବି ପୁରା ସମସ୍ତଙ୍କୁ ବହୁତ ବଢ଼ିଆ ଭାବରେ, ଯାହାକି ଭରପୁର ଭାବରେ ଅନ୍ନ ଛତ୍ର ବ୍ୟବସ୍ଥା ବି ହେଇଥିଲା ବହୁତ ସୁନ୍ଦର ଭାବରେ। ଆଉ ଦର୍ଶକ ବନ୍ଧୁ, ଯାହାକି ଆମର ସବୁ କାମ ସରିଲା ପରେ ଅଲରେଡ଼ି ଟ୍ରାକ୍ଟରରେ ଲଦଲୁ। ଆରୁ ଏବେ ଆମେ ଯାଉଛୁଁ ନଏଦ୍କେ। ଆରୁ ଅଲରେଡ଼ି ସବୁ ହଣ୍ଡଲା ହଣ୍ଡଲି ମାଜି କରି ଆର୍ ପଲେଇ ଆସ୍ମା। ଆର୍ ପଲେଇ ଆସିଲା ପରେ ଟିକେ ନାଚ୍ ଗୀତ୍ ହେବା ନିହାତି ଭାବେ, ଟିକେ ଫୁଲ୍ ମଜା ଫୁଲ୍ ମସ୍ତି ଟିକେ କର୍ମା। ଆର୍ ଅଲରେଡ଼ି ବାହାରି ଯିମା। ଆଉ ଆଜିଠାରୁ ତ ଯାହାକି ଦର୍ଶକ ବନ୍ଧୁ, ଆମର ସରିଗଲା ଆମର ଶ୍ରାବଣ ଶେଷ ସୋମବାର। ଆର୍ ଅଲରେଡ଼ି ମାନେ ବି ସମସ୍ତେ ଆର୍ ପଲେଇ ଆସିଲେନ ଦେଖୁଛନ୍ ସବୁ ମାଜି କରି। ଆଉ ଦେଖୁଥିବେ ପୁରା ଆମର ଗାଁର ସବାଇ ଏଇଟା ବହୁତ ଜୋସ୍, ଯାହାକି ଛୋଟ ଛୋଟ ପିଲାମାନେ ବି ଆର୍ ସମସ୍ତେ ଯାହାକି ସାହାଯ୍ୟ କରିଥାଏ ଲାଗିଥିବାରୁ ବହୁତ ବହୁତ ଧନ୍ୟବାଦ ଆମର ବୋଲବମ୍ ଟିମ୍ରୁ। ଆଉ ଚଲନ୍ ଏବେ ଟିକେ ମଜା ମଜଲିସ୍ କର୍ମା, ଚଲନ୍ ଆଗକେ ଭିଡ଼ିଓରେ।
ଫାଇନାଲି ପ୍ରିୟ ଦର୍ଶକ ବନ୍ଧୁ, ଆମର ନଚା ଡେଗା ସବୁ କାମ ସରିଲା ପରେ ଏବେ ଆମେ ବାହାରି ଯିମା ଆମର ଘର ଅଭିମୁଖେ ଅଲରେଡ଼ି। ଆଉ ଆଜି ତ ଶ୍ରାବଣର ଶେଷ ସୋମବାର ଥିଲା, ଆଉ ଆମର ବର୍ତ୍ତନଶୀଳ ଏ ବୋଲବମ୍ ଟିମ୍ର ଅନ୍ନଛତ୍ରର ବ୍ୟବସ୍ଥା ବି ଥିଲା। ଆଉ ସମସ୍ତେ ଯାହାକି ଖାଇ ପିଇ କରି ବହୁତ ଆନନ୍ଦ ବି ନେଇଛନ୍। ଆଉ ନିହାତି ଦର୍ଶକ ବନ୍ଧୁ, ଭିଡ଼ିଓଟା ଏତିକି ରଖୁଛୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବେ କମେଣ୍ଟ କରିବେ। ହର ହର ମହାଦେବ।